ଉଠିକରଣ ହେଇ ଆପଣଙ୍କୁ ପୁରା ଶ୍ମାସ ପରିଣତ। ଏ କଥା କିଏ ନ କହିବ?
ତା ପୂର୍ବରୁ ଏ କଣ୍ଟାଟାକୁ ମୁଁ ଉପୁଡ଼େଇ ଫିଙ୍ଗିଦେବି ମହାନ୍ତି। ବର୍ବାଦ କରିଦେବି ତାକୁ, ବର୍ବାଦ।
ଦିଅନ୍ତୁ ଆଜ୍ଞା, ସିଏ ବେଶୀ ବଡ଼ ବଡ଼ ହଉଛନ୍ତି ସାନ ବାବୁ ଆମର। ତାଙ୍କୁ ଟିକେ ଭଲ କିଣି ଦବେଇ ଦବେଇ ଦିଅନ୍ତୁ, ଦେଖିବେ ଆଜ୍ଞା, ସାନ ବାବୁଙ୍କୁ ଦବେଇ ଦେଲେ ଆମ ଧନ୍ଦା ପୁରା ରେଗୁଲାର ଭଲ।
ଆରେ ଉଠ ଉଠ। ଆରେ ନିଜ ସ୍ତ୍ରୀ ଆଗରେ ମୋ ଗୋଡ଼ଟା ଧରୁଛ, ତାଙ୍କ ଛାତିଟା ପୁରା ହଟ୍ ହେଇଯିବ।
ଆମେ ପରିସ୍ଥିତିରେ ପଡ଼ିଯାଇଛୁ ସାର୍, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ତା ନହେଲେ ଦୁନିଆ ଦାଣ୍ଡରେ ଆମ ମୁଣ୍ଡ ଟେକି ବାଟ ଚାଲିପାରିବୁନି, କାହାକୁ ଆମେ ମୁହଁ ଦେଖିପାରିବୁନି ସାର୍।
ସାର୍, ଏଇ ପାଖ ଗାଁରେ ମୋ ଭଉଣୀ ଗୋଟେ ପୁଅକୁ ଭଲ ପାଉଛି ଆଉ ଆମ ଘର ତରଫରୁ ବିବାହ ପ୍ରସ୍ତାବ ଦିଆଯାଇଥିଲା। ଆଉ ସେ ପୁଅ ଘର ତରଫରୁ 3 ଲକ୍ଷ ଟଙ୍କା ଯୌତୁକ ରହିଲା। ଆଉ ଏତେ ଟଙ୍କା ଯୋଗାଡ଼ ନ କରିପାରିଲେ ସେ ମୋ ଭଉଣୀକି ବୋହୂ କରି ନେବେନି ସାର୍।
ଏଇ ପରିସ୍ଥିତିରେ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆପଣ ତ ଜାଣିଛନ୍ତି ସାର୍, ଇଏ ତ ଚାକିରି କରିଛନ୍ତି ସମୁଦ୍ରକୁ ଶଙ୍ଖେ। ଆପଣ ଯଦି ଏ ପରିସ୍ଥିତିରେ ଆମକୁ ସାହାଯ୍ୟ କରିବେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍।
ଆପଣ ଠିକ କହୁଛି ସାର୍। ପ୍ଲିଜ୍ ଆପଣ ମୋତେ ଟିକେ ହେଲ୍ପ କରନ୍ତୁ।
ଦେଖ, ତମ ବାପାଙ୍କୁ କହି ତମେ ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅ। ଆରେ ଟଙ୍କା ଆରେଞ୍ଜ ହେଲେ ବାହାଘର ଆମେ ଠିକ କରିଦବା।
ସେଇଟା ସମ୍ଭବ ନୁହେଁ ସାର୍। ସେ ଆଜି ମୋ ଭଉଣୀ ଆଜି ସେ ଛୁଆର ମା ହେବାକୁ ଯାଉଛି।
ମାରିଦେଲା ରେ ନାରଣ। କିଓ ଆଲୋକ ବାବୁ, ତମ ଭଉଣୀ କି ଲଭ କରୁଥିବା ଟୋକାଟା ପୁରା ମହା ଚାଲାକ ଅଛି। ବାସର ଆଗରୁ ପୁରା ଫୁଲର ଆସରା ଜମେଇ ଦେଇ ଆଜ୍ଞା।
ଆରେ ଏତେ ଟଙ୍କା ଦବାଟା ଏବେ ମୋ ପାଖରେ ସମ୍ଭବ ନୁହେଁ। ମତେ ଟିକେ ଚିନ୍ତା କରିବାକୁ ପଡିବ।
ସାର୍, ମୁଁ ଆମକୁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଆପଣଙ୍କ ଟଙ୍କା ଖୁବ୍ ଶୀଘ୍ର ଆମେ ପରିଶୋଧ କରିଦେବୁ।
ଆମେ ଆପଣଙ୍କ ଟଙ୍କା ଠିକ ସମୟରେ
ଆଜ୍ଞା, ଚିନ୍ତା କଣ କରିବେ ଆଜ୍ଞା? ଏ ଆଲୋକଟା ପୁରା ଭଲ ଚୋଖା ଟୋକା। ଟଙ୍କାଟାକୁ ସିଏ ସୁଝିଦବ। ଆଉ ଯଦି ନ ସୁଝିଲା, ଟଙ୍କାଟାକୁ ଆପଣ ସୁବିଧା ଦେଖି ପୁରା ସୁଝେଇ ଦେବେ।
ତମେ ଠିକ କହିଛ ମହାନ୍ତି। ଆଚ୍ଛା ଆଲୋକ, ତମେ ଗୋଟେ କାମ କର, ମୋର 3 ଦିନ ପରେ ହାଇଦ୍ରାବାଦ ଯିବାକୁ ପଡିବ। ତମେ ଟଙ୍କା ନିଅ, ମୋ ପାଇଁ ଗୋଟେ ଫାଷ୍ଟ କ୍ଲାସ ଟିକେଟ ଦେଇ ଆସିବ। ଆରେ କଣ ଭାବିଲ କି? ଆରେ ତମ ସ୍ତ୍ରୀ ଏଠି ପୁରା ସୁରକ୍ଷିତ ରହିବେ। ଆଉ ତମେ ଟିକେଟଟା ନେଇ ଆସିବା ପରେ, ଆସିବା ପୂର୍ବରୁ ଆମେ ଟିକେ ଘରର ଭଲ ମନ୍ଦ ବିଷୟରେ ଟିକେ ପଚରା ଉଚରା ହେଇଯିବ। ତାପରେ ଆସିଲେ ତମେ ଟଙ୍କାଟା ନେଇ ଚାଲିଯିବ।
ନାଇଁ, ଦେଖ, ତମେ ଜମା ଚିନ୍ତା କରନି, ତମେ ଯାଅ, ମୁଁ ଏଇଠି ଅଛି। ଆଉ ଯେତେ ଶୀଘ୍ର ପାରିବ ପଳେଇ ଆସିବ।
ଏ ବାପା ଆଲୋକ, ଯା ଯା, ଇରେ ମଉସା ପାଖରେ ଝିଆରୀ ଠିଆ ହେଇଛି, କାହିଁକି ସିଏ ବ୍ୟସ୍ତ ହଉଛି କେଜାଣି। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ତମର ଚୋଖା ବୁଦ୍ଧି। ମହାନ୍ତି, ଆରେ ଆଲୋକଟା ଆମର ଟିକେଟ ପାଇଁ ଗଲା। ଆରେ, ଟିକେ ଫ୍ରିଜରୁ ଯାଇ ଆଉ ମ୍ୟାଡାମଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣ। ଆରେ ଯାହାହେଲେ ସେ ଆମର ଅତିଥି ପରା। ଯା ଯା ଯା।
ନାଇଁ ସାର୍, ମୋର ସେମିତି କିଛି ଦରକାର ନାହିଁ ସାର୍।
ଆରେ ଏତେ ବାଟରୁ ଆସିଛ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଥଣ୍ଡା ହେଇଯାଅ।
ନାଇଁ ସାର୍, ମୋର କିଛି ସେମିତି ଦରକାର ନାହିଁ ସାର୍।
ଆରେ ସେମିତି କହିଲେ କେମିତି ହବ ମ୍ୟାଡାମ? ଆସିଛ ମାନେ
ଡରିଲୁ କି? ଜମା ଡରେନି। ହେ ଆମ ନାଗେରା ବାବୁଙ୍କର ଏମିତି ଶୁଙ୍ଗାଶୁଙ୍ଗି କରିବା ପୁରୁଣା ହବି ନା କଣ ବାବୁ?
ତମେ ଠିକ କହିଛ ମହାନ୍ତି।
ଆଜ୍ଞା, ମୁଁ ତ ସବୁବେଳେ ସତ କହେ।
ଆରେ ଆଲୋକ ଦଶଟା ଗୋଟେ ସୁନ୍ଦରିଆ ମାଇକିନା ରଖିଛି ରେ।
ଆଜ୍ଞା।
ସାର୍, ଜମା ସେମିତି ସାହସ କରନ୍ତୁନି। ତା ନହେଲେ ଆପଣ ସମସ୍ତଙ୍କୁ ପୋଲିସରେ ନେଇଯିବେ।
ଅନାନି, ପୋଲିସ ଦେଖାଉଛୁ ମତେ ପୋଲିସ? ଆଲୋ, ସେଇଥିପାଇଁ ମୁଁ ତୋ ସ୍ୱାମୀକି ପ୍ଲାନ୍ ପ୍ରୋଗ୍ରାମ କରି ଏଠି ପଠେଇଦେଲି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଫିଷ୍ଟ ଖାଇବି, ଫିସ୍ ମଦ ସହିତ ଚାଖେଣା କରିବି ଲୋ।
ମୁଁ ତମକୁ ପୋଲିସରେ ଦେବି।
ନାଗର, ନାଗର, ତାକୁ ମୋଡ଼ିଦେବି ସିନା। ମହାନ୍ତି, ଆରେ ମଦର ବ୍ୟବସ୍ଥା କର, ଫିଷ୍ଟ ନହେଲେ କେମିତି ଖାଇବା ବା?
ଆଜ୍ଞା। କରିଦଉଛି ଆଜ୍ଞା।
ଜଲ୍ଦି ଜଲ୍ଦି ଟିକେ କର।
ଭଗବାନ, ମୁଁ ଏଇନେ କଣ କରିବି? ଏମାନେ ଏତେ ବଡ଼ ସାଂଘାତିକ, ମୁଁ ନିଜେ ବି ଜାଣିନଥିଲି। କଣ କରିବୁ? ନା ନା, ମତେ ଆଲୋକକୁ ଡାକିବାକୁ ପଡ଼ିବ। ଆଲୋକ, ଏ ଆଲୋକ!
ବାବୁ ଆମର ଟିକେ ମଦ ପିଉଛନ୍ତି, କିଏ ଅପେକ୍ଷା।
ଆଲୋ, ମଦ ତ ପିଇ ସାରିଲି, ମଦ ସହିତ ଚାଖଣା ଖାଇବି। ତ କଅଁଳିଆ ଯୌବନଟାକୁ ଆଜି ପୁରା କାମୁଡି କାମୁଡି ଖାଇବି। ଆଲୋ ଆଲୋ, ଆସୁନୁ। ଆଲୋ ଆଲୋ, ଆସୁନୁ।
ଆଜ୍ଞା, କାମ ସରିଲା ନା ଆଉ ଅଛି?
ଆରେ ମହାନ୍ତି, ମୁଁ ଫିସ୍ ଖାଇସାରିଲିଣି।
ହାଡ଼ ବି ରଖିନଥିବେ ଆଉ।
ନାଇଁ, ଚଳେଇ ପାରିବନି।
ଆଜ୍ଞା, ବ୍ରସର ମେସିନ ବୋଧେ, ସେ ମେସିନ ମୁଁ ବି ଚଲେଇ ପାରିବି।
ତମର ଆଉ ଟେମ୍ପରେଚର ନାହିଁ ମହାନ୍ତି।
ଯାହା ଦେଖି ଦେଖି ମଜା ନେଲି ଆଜ୍ଞା।
ସାର୍, ଆଭା, ଆଭା, ସାର୍, ଆଭା, ଆଭା, ଏ ଆଭା, ଆରେ ତମର କଣ ହେଇଛି?
ମତେ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନ?
ମୁଁ ସତ କହୁଛି ଆଭା, ମୁଁ କିଛି ବୁଝିପାରୁନି। ମତେ ବିଶ୍ୱାସ କର। ଆରେ ତମର କଣ ହେଇଛି?
ସେଇ ନାଗରା ନାଗରାଜଟା ସେ।
ହାରାମଜାଦା, ଯଦି ସତ୍ୟ ସାହସ ଅଛି ବାହାରି ଆମେ ଘରୁ। ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକି ଦେଇଛି? ଆବେ, ତୁ ମୋ ସ୍ତ୍ରୀର ଇଜ୍ଜତ ନେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା, ବାହାରି ହାରାମଜାଦା।
ରିଲାକ୍ସ ଆଲୋକ ବାବୁ, ରିଲାକ୍ସ।
ଛାଡ଼ିବିନି ହାରାମଜାଦା। ମୁଁ ତତେ ମର୍ଡର କରିଦେବି ହାରାମଜାଦା।
ଆବେ ଶୁଣ, ଆବେ ଟଙ୍କା ମୋ ପାଖରେ ଅଛି, ଟଙ୍କା, ଆଇନ କାନୁନ ସବୁ ମୋ ପକେଟ ଭିତରେ। ଆଉ ତୁ ଭାବିଲବି ତୁ କିଛି କରିପାରିବୁନି।
ଆବେ, ତୁ କଣ ଭାବିଛୁ ଧମକ ଦେଇ ଆମ ଦି ଜଣଙ୍କୁ ଚୁପ୍ କରିଦେବୁ? ମୁଁ ତତେ ଛାଡ଼ିବିନି, କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବେ।
ଚୁପ୍ ଶଳା। ଆବେ, ଏଇଟା ନାଗରା ନାଗରାଜର ଫାର୍ମ ହାଉସ। ନାଗରା ନାଗରାଜ ଗୋଟେ ଖାଇଲା ବାଘ। ବେଶୀ ବଲବଲ ହବୁ ତ ଶଳାକୁ ପୁରା ହାଣି ଦେବି ବେ।
କଣ ତୁ ନିଜକୁ ଭାବିଛୁ ଆମ ଦି ଜଣଙ୍କୁ ଚୁପ୍ କରିଦେବୁ?
ଏଇ ନାଗରାଜ, ଟଙ୍କା ଦେଇ ଆମ ମୁହଁ କେବେ ଚୁପ୍ କରିପାରିବୁନି।
ନାଇଁ ନାଗରା,
ଆମେ ତୋତେ କେବେ ବି ଛାଡ଼ିବୁନି। ତତେ ଆମେ ଦି ଜଣ ବର୍ବାଦ କରିଦେବୁ।
ଗେଲ ଲାଗିଛି ଆଉ। ଆବେ ଚୁପ୍ ରେ। ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହଉନି, ମୋ ସ୍ୱାମୀ ଆଲୋକ ଦାସ କହୁଛି, ଆଗରେ ଟିକେ ଠିଆ ହ। ଶୁଣ ଆଲୋକ, ଆରେ ମୁଁ ଗୋଟେ ଭୁଲ କରିଲି, ମଣିଷ ମାତ୍ରକେ ଭୁଲ ଅଛି। ଆଉ ଶୁଣ, ଏ ଭୁଲ ପାଇଁ ତୁ ଯାହା ବି କ୍ଷତିପୂରଣ ମାଗିବୁ ମୁଁ ତତେ ଦବା ପାଇଁ ରାଜି।
ମାରିଦେଲା ରେ।
ପିନ୍ଧିବି ନୋ ନେଭର।
ବାପା ଆଲୋକ, ବାପା ଆଲୋକ, ଏମିତି ତୁ କଣ ହଉଛୁ? ତୋ କ୍ଷତିପୂରଣ ପାଇଁ ବାପା, ହଁ, ଏଇଟା ଧରୁନୁ। ହଁ, ତୋ କ୍ଷତି ପାଇଁ ଧର। ଏମିତି ଲାଗୁନି, ଧର ଧର।
ନାଗରା, ନାଗରା, ତୁ କଣ ଭାବିଛୁ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେବୁ? ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ କିଣି ନେବୁ? କେବେ ବି ଛାଡ଼ିବିନି ତତେ, ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି ତତେ।
ଆବେ ଚୁପ୍ ରେ। ଖାଲି ମାରିଛି ନା ମତେ ବର୍ବାଦ କରେ ଜାଣିଛୁ? ଶଳା ଜଫରି ଦେଖାଉଛି ଚାଲି। ଦେଖ, କମ୍ପାନୀରୁ ତତେ କିଛି କ୍ୟାସ୍ ଦିଆଗଲା, ସେତିକିରେ ଶାନ୍ତ ହେଇଯା ବାପା, ନହେଲେ ପରିସ୍ଥିତିଟା ପୁରା ଭୟାବହ ହବ।
ଏଇ, ତମେ ଚୁପ୍ ଛିଡ଼ା ହେଇଛ କଣ? ସେ ନାଗରା ନାଗରା ଖାଲି ହଉଛି। ତମେ ତାକୁ ଅଟକାଅ, ତାକୁ ବୁଝେଇ ଦିଅ। ଗୋଟେ ନାରୀର ଇଜ୍ଜତକୁ ଟଙ୍କା ଦେଇ କିଣା ଯାଏନି, ତାକୁ ବୁଝେଇ ଦିଅ। ତମେ କିଛି କହୁନ କାହିଁକି? ଏଇ, ତମେ ଚୁପ୍ ହେଇ ଛିଡ଼ା ହେଲ।
ଆମକୁ ଚୁପ୍ ରହିବାକୁ ପଡିବ ଅପା, ଚୁପ୍ ରହିବାକୁ ପଡିବ।
ତମେ ମଣିଷ ନା ଜାନୁଆର? ତମେ ସ୍ୱାମୀ ନା ଗୋଟେ ଶୈତାନ?
ନାଇଁ, ତମେ ଭୁଲ କହୁଛ ଅପା। ମୁଁ ଗୋଟେ ବାପର ପୁଅ, ଭଉଣୀର ଭାଇ, ଗୋଟେ ପରିବାର ମତେ ନିର୍ଭର କରୁଛି। ଆଉ ତମେ ତ ଜାଣିଛ ଆଗକୁ ମୋ ଭଉଣୀର ବାହାଘର, ଆଉ ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀ ହୁଏତ କୋଉଠି ସୁଇସାଇଡ କରିଦବ। ଆଉ ଏ ଗାଁ ଲୋକଙ୍କ ନିନ୍ଦା ଖାଇଲେ ପୁରା ସହି ନ ପାରି ମୋ ବାପାଟା କୋଉଠି ଆତ୍ମହତ୍ୟା କରିଦବ।
ତାମାନେ
ତମେ କୁହ ଅପା, ଏ ପରିସ୍ଥିତି ପାଇଁ କୋଉଟା ଅନୁଚିତ ଆଉ କୋଉଟା ଉଚିତ?
ତାମାନେ ତମେ କହୁଛ ମୋ ଇଜ୍ଜତ ବିକା ଟଙ୍କାରେ
ସେତେ ଇଜ୍ଜତ।
ମାନେ?
ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀ ବାହାଘର ଭାଙ୍ଗିଯିବ। ତମେ କୁହ ବାପା, ମୁଁ କଣ କରିବି? ଆମେ ଦି ଜଣ ଚୁପ୍ ରହିଲେ ବହୁତ ଭଲ ହବ। ଆରେ, ତମେ ଥରେ ମୋ ମୁହଁକୁ ଯାଅ। ମୋ ସ୍ୱାମୀ ଏଠି ଯଦି କମ୍ପ୍ରମାଇଜ କରିପାରୁଛି, ତମେ କାହିଁକି କରିପାରୁନା?
ତମେ ଭାରି ପୁରୁଷ ପଣିଆ ଯୋଉଟା ଥାଏ, ସେଇଟା ତମ ଦେହରେ ନାହିଁ ଆଲୋ।
ପୁରୁଷ ପଣିଆ। ଆରେ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟାକୁ ବନ୍ଧା ଦେଇଦେଇଛି।
ଗୋଟେ ଫାଙ୍କା ଅଛି। ଶୁଣୁ, ଆଣେ।
ମାନେ?
ତମେ ଜାଣିଛ ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର ଇଚ୍ଛା ହଉଛି ଜାଣ, ସେ ନାଗରାଜର ଛାତି ଚିରି ଚ ଚ କରି ରକ୍ତ ପିଇଯିବାକୁ। ହେଲେ ମୁଁ କାହିଁକି ପାରୁନି ଜାଣ?
କାହିଁକି ପାରୁନ ତମେ?
ଏଇ 4 ଲକ୍ଷ ଟଙ୍କାଟା ମୋ ପାଇଁ ଆବଶ୍ୟକତା ଅଛି। ମୋ ଆଗକୁ ମୋ ଭଉଣୀର ବାହାଘର। ଏଇ ଶକ୍ତ ଆବଶ୍ୟକତା ପାଇଁ ଆମ ଦି ଜଣଙ୍କୁ ଚୁପ୍ ରହିବାକୁ ପଡ଼ିବ ବାପା।
ତାମାନେ ତାହେଲେ ଟଙ୍କାଟା ତମର ନିହାତି ଦରକାର। ତାମାନେ ଏଇ ଟଙ୍କା ପାଇଁ।